ପ୍ରଥମେ ନବୀନ ବାବୁ ଓ ପାଣ୍ଡିଆନ ଓ ପ୍ରଦୀପ ଜେନା, ତମର ପରେ 6 ମାସ ବଢ଼ିଲାଣି ତମ ଦକ୍ଷତା ପାଇଁ। ଏ ସୁରେଶ ମହାପାତ୍ର, ତମେ ବିଦା ହେଇଯାଇଥିଲ ବି ବଢ଼ିଛି ତମର। କାହାର ନେଉଛ ହେ କ'ଣ? ତମେ ଏ ଯୋଉ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ହବ, ନିମନ୍ତ୍ରଣ କ'ଣ ସମସ୍ତଙ୍କ ପାଖକୁ ପଳେଇଲା? ଅଏ କଣ୍ଟିଲୋ ନୀଳମାଧବ ପାଖକୁ ଗଲାନି? ଅଏ ଚିଫ୍ ଆଡମିନିଷ୍ଟ୍ରେଟର, କେତେ ତେଲ ମାରୁଛ ଭାଇ? ଏଠି ଲିଙ୍ଗରାଜଙ୍କ ପାଖକୁ ଆସିଲା, କପିଳ ବିଳାସଙ୍କୁ ଗଲାଣି, ସୋମନାଥଙ୍କ ପାଖକୁ ଗଲାଣି, ଗତିଶ୍ୱରଙ୍କ ପାଖକୁ ଗଲାଣି। ଆମ ଇଷ୍ଟ ଦେବତା ନୀଳମାଧବ ଇଷ୍ଟ ଦେବତା ନୁହଁ, ତାଙ୍କ ପାଖକୁ ନିମନ୍ତ୍ରଣ ଗଲାଣି। ଏ ତେଲିଆ, ହଁ, ଏ ଚିଫ୍ ଆଡମିନିଷ୍ଟ୍ରେଟର କେତେ ତେଲିଆ ମ? ହଁ, ଏ ଖାଲି ମଠ ମାତ ଚାରିଆଡ଼େ ପଇସା ଗୁଡ଼ା ବର୍ବାଦ କରୁଛ। ହଁ, ନିମନ୍ତ୍ରଣ ଯାଇକି 10 ଜଣ 12 ଜଣ ପଇସା ଖର୍ଚ୍ଚ କରି ନେପାଳ ପାଳ ଯାଉଛ ତମେ। ଏଇଠି ନୀଳମାଧବକୁ ଯାଇପାରିଲାନି, ଏଇଠି କପିଳନାଥ ଯାଇପାରିଲାନି, ତମେ ଖାଲି ପାଳକୁ ଦଉଛ। ହଁ, ପଇସା ଗୁଡ଼ା ବର୍ବାଦ କରୁଛ। ହେଲେ ପାଣ୍ଡିଆନ, ଏ ଜିଏସଟି ପଇସା ତମ ପଇସା ନୁହଁ, ତମ ଗାଁ ପଇସା ନୁହଁ, ତମ ଘର ପଇସା ନୁହଁ। ଆଏ ନବୀନ ବାବୁ, ତମ ଘର ପଇସା ନୁହଁ, ଏ ମାଇନିଂ ପଇସା, ଏ ମଦ ପଇସା ବର୍ବାଦ କରନି। ତମେ ନୀଳମାଧବକୁ ନିମନ୍ତ୍ରଣ ଦେଇନ ଏପର୍ଯ୍ୟନ୍ତ, କପିଳେଶ୍ୱର ଦେଇନ, ଗତୀଶ୍ୱର ଦେଇନ, ସୋମନାଥ ଦେଇନ, ଯୋଉ ହରିରାଜପୁର ବିରାଟ ମେଳନ କାହାକୁ ଦେଇଛେ? ଲଜ୍ଜା, ଘୋର ଲଜ୍ଜା। ଆଉ ତମେ ଯୋଉ କହିଲ ଡାକ୍ତରଖାନା, ଏଇ ପବ୍ଲିକ ମନି ତାଙ୍କ ବାପାଙ୍କ ନାଁରେ ସେ ଦଉଥିଲେ ଭୋଟ ପାଇଁ। ଭୋଟଟା ପାଖ ହେଇଗଲା, ପରଦିନଠୁ ନବୀନ ପଟ୍ଟନାୟକ ନାଁରେ ଦିଆହଉଛି ପଇସା, ତାଙ୍କ ଘର ପଇସା, ତାଙ୍କ ଧାନ ବିକା ପଇସା, ତାଙ୍କ କୋଠି ପଇସା। ଲଜ୍ଜା, ଘୋର ଲଜ୍ଜା। ଏ ଜନସାଧାରଣ ପଇସାକୁ ବର୍ବାଦ କରାହଉଛି, ନିନ୍ଦା କରୁଛି ମୁଁ। ଇଏ ରାଜା ଇନ୍ଦ୍ରଧନୁ, ତାଙ୍କ ବାଳର କେଶ ଇଏ। ଇନ୍ଦ୍ରଧନୁ ରାଜାଙ୍କ ବାଳର କେଶ ଇଏ, ତଳ କେଶ ନା ଉପର କେଶ ମ? ଏ କୋଉଠି ହିମାଳୟ, କୋଉଠି ଗୋଡ଼ି, କାହାକୁ କାହା ସାଥିରେ ତୁଳନା କରୁଛ? ଇନ୍ଦ୍ରଧନୁ କିଏ, ନବୀନ ପଟ୍ଟନାୟକ କିଏ, ପାଣ୍ଡିଆନ କିଏ? ଇନ୍ଦ୍ରଦ୍ୟୁମ୍ନ, ଇନ୍ଦ୍ରଦ୍ୟୁମ୍ନ କି ଗୁଣ ମୁଁ କହିପାରିବିନି ସେ କଥା, କିନ୍ତୁ ଇଏ ଆଙ୍କ ଗୁଣ କେଡ଼େ? ଲଜ୍ଜା, କାହାକୁ କାହା ସାଥିରେ ତୁଳନା କରନି। ଗୋଟେ ମେଳା ପଡ଼ିଛି, ପବ୍ଲିକ ମନି ମିଳିଛି ମଦ ବାବଦରେ 11,000 କୋଟି, 52 କୋଟି ହଜାର ମିଳିଛି କୋଇଲା, ଲୁହା ପଥର, ଅଭ୍ର ମାଙ୍ଗାନିଜ ଆଉ ଜିଏସଟିରୁ ପାଇଛେ 98,000 କରୋଡ଼। ସେଇ ପଇସାକୁ ବର୍ବାଦ କରନି ନବୀନ ପଟ୍ଟନାୟକ, ପାଣ୍ଡିଆନ, ବର୍ବାଦ କରନି। ଯାହା କଲ କଲ, ବେଶୀ ସୁପରଭିଜନ କରନି। ଯେତିକି କଲଣି ବହୁତ କାମ କଲଣି, ଆଉ ବେଶୀ ମାତନି ଏଥିରେ। ବେଳକୁ ବେଳ ଖରାପ ଆଡ଼ିକି ଯାଉଛି, ଭଲ ହବନି। ମୁଁ କହିପାରିବିନି। ପିସି ସଭାପତି, ପିସି ସଭାପତି ସିଏ ତାଙ୍କର କହିବେ। ସେ ଜଣେ ଉଦାର ବ୍ୟକ୍ତି, ଜଣେ ଭଦ୍ର ଲୋକ, ଜଣେ ସୁସଂଗଠକ। ମୁଁ କହିପାରିବିନି। ଦି ଜଣ ଯାକ ଦେଖିବାକୁ ସୁନ୍ଦର, ଦି ଜଣଙ୍କ ବାଗ ବି ଭଲ, ଦି ଜଣ ଯାକ ମାନେ ଆଗ ପଛ ଦି ସମାନେ, କିନ୍ତୁ ଭିତରେ କ'ଣ ଅଛି ମୁଁ କହିପାରିବିନି। ଇଲେକ୍ସନ କଂଗ୍ରେସ କମିଂ, ଆଉ ନବୀନ ନୁହଁ କି ମୋଦି ନୁହଁ, ଖତମ, ଟାଇମ୍ ଗନ୍। ସେଇଥିପାଇଁ ସେ ଖାଲି ମନ୍ଦିର ଫନ୍ଦିର ଯାଇ ଗୋଡ଼ ତଳେ ପଡ଼ୁଛନ୍ତି, କାଳେ ବଞ୍ଚିଯିବୁ କି? ଏ ମଠ ଫଟ ଯାଇକି ନିମନ୍ତ୍ରଣ ନାଁରେ ଗୋଡ଼ ତଳେ ପଡ଼ିଯାଉଛନ୍ତି। ସେ ଆଉ କାମ ନୁହଁ, ସେ ଅଲରେଡ଼ି ଗନ୍ କେସ୍। 2024 କଂଗ୍ରେସ କମିଂ।
ରାହୁଲ ଗାନ୍ଧୀ ସାଡ଼େ ପ୍ରାଇମ ମିନିଷ୍ଟର, ଶରତ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ବାଡ଼ି ଚାଲ। 4 କିଲୋ ବାଇବଲ, 2ଟା ନାଳି ଆଉ ଗୋଟେ ବଲ। ସେଇ ପରିକ୍ରମାକୁ ଇଣ୍ଡିଆ ଯାକ ମଠ ମାରିକି ଯାଇକି ନିମନ୍ତ୍ରଣ କରୁଛନ୍ତି ନେପାଳ ସହ। କମ ପଇସା ବର୍ବାଦ ହଉଛି ନିମନ୍ତ୍ରଣରେ? କିନ୍ତୁ ଏପର୍ଯ୍ୟନ୍ତ କପିଳନାଥଙ୍କୁ ନିମନ୍ତ୍ରଣ ହେଇନି, ଏପର୍ଯ୍ୟନ୍ତ କଣ୍ଟିଲୋ ନୀଳମାଧବଙ୍କୁ ନିମନ୍ତ୍ରଣ ହେଇନି, ଏପର୍ଯ୍ୟନ୍ତ ସୋମନାଥଙ୍କୁ ନିମନ୍ତ୍ରଣ ହେଇନି, ଏପର୍ଯ୍ୟନ୍ତ ବାଲିକେଶ୍ୱରକୁ ହେଇନି, ଗତିଶ୍ୱରକୁ ହେଇନି। ଲଜ୍ଜା, ଘୋର ଲଜ୍ଜା। ଏ ଭୋଟ ପାଇଁ ବାପା ନାଁରେ ପୁଳେ ଭୋଟ ନେଇଥିଲେ, ବିଜୁ କାର୍ଡ, ହେଲ୍ଥ କାର୍ଡ, ଏଇନା ନବୀନ ବାବୁଙ୍କ ନାଁରେ କାର୍ଡ ଯାଉଛି ଭୋଟ ପାଇଁ କେବଳ। ସେ କାମ ନୁହଁ, ଲୋକ ଜାଣି ସାରିଲେଣି ଏ ୟା ପଇସା ନୁହଁ କି ଏ ଧାନ ବିକ୍ରି କରି ଆଣିନି, ଏ ଜନସାଧାରଣଙ୍କ ପଇସା ଇଏ ଖାଲି ବୁଲିକି ଦଉଛି। ତେଣୁ ଲୋକ ଜାଣି ସାରିଲେଣି ଏ ଜନସାଧାରଣ ପଇସା, ୟାର ମୂଲ୍ୟ କିଛି ନାହିଁ। ଭୋଟ ଆମେ କଂଗ୍ରେସକୁ ଦେବୁ।
ରାଜ୍ୟ ସରକାର ନୂଆ ବର୍ଷର ପୂର୍ବ ରାତି ଶ୍ରୀମନ୍ଦିରରେ ପହୁଡ଼ ନ ପକେଇବା ପାଇଁ ନିଷ୍ପତ୍ତି
ନା, ବଢ଼ିଆ କରିଛନ୍ତି। କାହିଁକି ନା 31 ତାରିଖ ସାରା ବିଶ୍ୱରୁ ଲୋକ ଆସନ୍ତି, କେବଳ ହିନ୍ଦୁ ଯାଆନ୍ତି ଭିତରକୁ ବା ଖ୍ରୀଷ୍ଟିଆନ ମୁସଲମାନ ଯାଆନ୍ତିନି। ଯଦି କାହା ଭିତରେ ଗଳି ପଡ଼ି କିଏ ଯାଇଥିବ ଯାଇଥିବ। ଏ ଯେଉଁ ଲୋକ ହୁଅନ୍ତି, ଖାଲି ଖୋଲିଲେ ହବନି, ଚାରିଟା ଯାକ ଦୁଆର ଖୋଲିବେ। ରଜା କରିଥିଲେ ଚାରିଟା ଦୁଆର। ଯଦି ଚାରିଟା ଦୁଆର ଖୋଲାଯିବ, ରାତି ତମାମ ଲୋକ ଦର୍ଶନ କରିବେ, ଲକ୍ଷ ଲକ୍ଷ ଲୋକ ଦର୍ଶନ କରିବେ, ପ୍ରଭୁଙ୍କ ଆଶୀର୍ବାଦ ନେବେ, 2024 ନୂଆ ବର୍ଷର ଆଶୀର୍ବାଦ ନେବେ, ଭଲ ହବ।